2026 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡର ଦମଦାର ପ୍ରଦର୍ଶନ। ତୃତୀୟ କ୍ୱାର୍ଟରରେ ଆଡଜେଷ୍ଟେଡ୍ ପିଏଟି ଗତବର୍ଷ ତୁଳନାରେ 30% ବଢ଼ିଛି। ତୃତୀୟ କ୍ୱାର୍ଟରରେ ଇବିଆଇଟିଡିଏ ସର୍ବାଧିକ 21% ଅଭିବୃଦ୍ଧି ସହ ଏହା 2210 କୋଟି ଟଙ୍କା ରହିଛି। ତୃତୀୟ କ୍ୱାର୍ଟରରେ ମୋଟ ଆୟ ଗତବର୍ଷ ତୁଳନାରେ 15.7% ବଢ଼ିବା ସହ ଏହା 6945 କୋଟି ଟଙ୍କା ରହିଛି। ଏହା କମ୍ପାନୀର ଦୃଢ଼ ପରିଚାଳନା ଦକ୍ଷତାକୁ ଦର୍ଶାଉଛି। ପ୍ରଫିଟ୍ ବିଫୋର ଟାକ୍ସ 43.2% ବଢ଼ିବା ସହ ଏହା 801 କୋଟି ଟଙ୍କା ରହିଛି। ତୃତୀୟ କ୍ୱାର୍ଟରରେ କ୍ୟାସ୍ ପ୍ରଫିଟ୍ 22.8% ବଢ଼ି 1227 କୋଟି ଟଙ୍କା ରହିଛି। ସେହିପରି 2026 ଆର୍ଥିକ ବର୍ଷର ଗତ 9 ମାସର ଫଳାଫଳରେ ମୋଟ ଆୟ ଗତବର୍ଷ ତୁଳନାରେ 16.2% ବଢ଼ି ଏହା 20,737 କୋଟି ଟଙ୍କା ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ ବୋଲି କୁହାଯାଉଛି। ଇବିଆଇଟିଡିଏ 15.9% ବଢ଼ିବା ସହ ଏହା 6345 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ସର୍ବକାଳୀନ ରେକର୍ଡ। ଏହି ଅବଧିରେ ଆଡଜେଷ୍ଟେଡ୍ ପ୍ୟାଟ୍ ଗତବର୍ଷ ତୁଳନାରେ 34.4% ବଢ଼ିଥିବା ବେଳେ 1670 କୋଟି ଟଙ୍କା ରହିଛି। ସେହିପରି କ୍ୟାସ୍ ପ୍ରଫିଟ୍ 17.1% ବୃଦ୍ଧି ପାଇ 3435 କୋଟି ଟଙ୍କାରେ ପହଞ୍ଚିଛି। 2026 ଆର୍ଥିକ ବର୍ଷରେ ଗତ 9 ମାସରେ କ୍ୟାପେକ୍ସ 1.24 ଗୁଣା ବଢ଼ି 9294 କୋଟି ଟଙ୍କା ରହିଛି, ଯାହାକି 2025 ଆର୍ଥିକ ବର୍ଷରେ ଏହି ସମୟରେ 7475 କୋଟି ଟଙ୍କା ରହିଥିଲା। ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସ ମଧ୍ୟରେ କମ୍ପାନୀର ଚାରୋଟି ଟ୍ରାନ୍ସମିଶନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି। ସେଗୁଡ଼ିକ ହେଲା North Karanpura transmission, Khavda phase 2 part A, Khavda pooling station 1 ଏବଂ ସଙ୍ଗୋଦ ଟ୍ରାନ୍ସମିଶନ ପ୍ରକଳ୍ପ। ସ୍ମାର୍ଟ ମିଟର ବ୍ୟବସାୟରେ କମ୍ପାନୀ ପକ୍ଷରୁ ଗତ 9 ମାସରେ 61.2 ଲକ୍ଷ ନୂଆ ମିଟର ଇନଷ୍ଟଲ୍ ହୋଇଛି। ଏହାକୁ ମିଶାଇ ମୋଟ ସ୍ମାର୍ଟ ମିଟର ଇନଷ୍ଟଲେସନ ସଂଖ୍ୟା 92.5 ଲକ୍ଷରେ ପହଞ୍ଚିଛି। 2026 ଆର୍ଥିକ ବର୍ଷ ଶେଷ ସୁଦ୍ଧା କମ୍ପାନୀ ତାର ସ୍ମାର୍ଟ ମିଟର ଇନଷ୍ଟଲେସନ ସଂଖ୍ୟା 1 କୋଟିରେ ପହଞ୍ଚାଇବାକୁ ଟାର୍ଗେଟ ରଖିଛି। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ପକ୍ଷରୁ ନିର୍ମାଣାଧୀନ 13ଟି ଟ୍ରାନ୍ସମିଶନ ପ୍ରକଳ୍ପର ପରିମାଣ 77,787 କୋଟି ଟଙ୍କା ରହିଥିବା ବେଳେ ସ୍ମାର୍ଟ ମିଟର ଅର୍ଡର ବୁକ୍ 2.46 କୋଟି ମିଟରର ରହିଛି, ଯାହାର ରାଜସ୍ୱ କ୍ଷମତା ରହିଛି 29,519 କୋଟି ଟଙ୍କା। ଆଦାନୀ ଏନର୍ଜି ସଲ୍ୟୁସନ ଲିମିଟେଡ୍ ହେଉଛି ଦେଶର ଅଗ୍ରଣୀ ଟ୍ରାନ୍ସମିଶନ କମ୍ପାନୀ, ଯାହାର ଉପସ୍ଥିତି 16ଟି ଦେଶରେ ରହିଛି। ଏହାର ଟ୍ରାନ୍ସମିଶନ ନେଟୱାର୍କ 27,901 ସର୍କିଟ୍ କିଲୋମିଟର ରହିଥିବା ବେଳେ ଟ୍ରାନ୍ସଫର୍ମେସନ କ୍ଷମତା 1,18,175 ମେଗାଭୋଲ୍ଟ ଆମ୍ପିୟର ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।